ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି କହିବି ନିଃସନ୍ତାନକୁ କିପରି ସନ୍ତାନ, ନିଃସନ୍ତାନମାନଙ୍କୁ କିପରି ସନ୍ତାନ ପ୍ରାପ୍ତି ହେବ, ତୃତୀୟ ଉପାୟ। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ତ ଜନ୍ମାଷ୍ଟମୀ ଆସିବାର ବେଳ ଆସିଯାଇଛି। ଅଗଷ୍ଟ 15ରେ ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀର ଉପାୟ କରନ୍ତୁ। ସେଦିନ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ଯାଇକରି ସେ ମନ୍ଦିରରେ ରାତି 12ଟାରେ ଏପଟେ ଗୋଟେ ରୂପାର ବଇଁଶୀ ଦାନ କରନ୍ତୁ ଏବଂ ମୟୂର ପୁଚ୍ଛ 5ଟା ଦାନ କରନ୍ତୁ। ଦାନ କଲା ପରେ ସନ୍ତାନ ଗୋପାଳ ମନ୍ତ୍ର ଜପ କରନ୍ତୁ ଏବଂ ଗୋଟେ ଛୋଟ କହ୍ନେଇ ମୂର୍ତ୍ତି, ମାନେ ଆଣ୍ଠୁଆ ଗୋପାଳର ମୂର୍ତ୍ତି, ଲଡ଼ୁ ଧରିଥିବେ, ସେ ଆଣ୍ଠୁଆ ଗୋପାଳ ମୂର୍ତ୍ତିକି କିଣି ଆଣନ୍ତୁ ଏବଂ ତାକୁ ପ୍ରତିଦିନ କଞ୍ଚା କ୍ଷୀରରେ ସ୍ତ୍ରୀ ଯିଏ ସ୍ନାନ କରନ୍ତୁ ଏବଂ ସ୍ତ୍ରୀ ସେ କଞ୍ଚା କ୍ଷୀରକୁ ପ୍ରତିଦିନ ପିଅନ୍ତୁ ଏବଂ 108 ଥର ସ୍ୱାମୀ ସ୍ତ୍ରୀ ସନ୍ତାନ ଗୋପାଳ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ସନ୍ତାନ ନିଶ୍ଚିନ୍ତ ହେବ। ଏବଂ ଏଇ ଉପାୟ ଟିକେ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ସେଇଆକୁ ଆପଣ ପୁଅ ଭାବିକି ସନ୍ତାନ ଗୋପାଳ ମନ୍ତ୍ରକୁ ପାଠନ୍ତୁ। ସନ୍ତାନ ଗୋପାଳ ମନ୍ତ୍ର ଏହିପରି ହେଲା: ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟ କୃଷ୍ଣ ତ୍ୱାମାಂ ଶରଣଗତ। ଶରଣଗତଃ କହିଲେ ପୁରୁଷ ଜପ କରିବ, ଶରଣଗତାଃ କହିଲେ ସ୍ତ୍ରୀ ଲୋକ ଜପ କରିବ। ଏଇ ମନ୍ତ୍ରକୁ ସବୁଦିନ 108 ଲେଖା ଜପ କରନ୍ତୁ। ଆଉ ଶୋଇଲା ବସିଲା ବେଳେ ସବୁବେଳେ ସେ ସନ୍ତାନ ଗୋପାଳଙ୍କୁ ସବୁବେଳେ ଡାକନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଘରେ ଗୋଟିଏ ହସର କିରଣ ଜାଗି ଉଠିବ। ଯଦି ମୋ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।